Welcome to Utthan math class. କାର୍ଯ୍ୟଫର୍ଦ୍ଦ 13 ଅଭ୍ୟାସ କରିବା। ଏହି କାର୍ଯ୍ୟଫର୍ଦ୍ଦରେ ଆମର ମୌଳିକ ଓ ଯୌଗିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବା। ଏହାର ପୂର୍ବ କାର୍ଯ୍ୟଫର୍ଦ୍ଦରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଜାଣିଥିଲେ, ଗୁଣନୀୟକ ବାହାର କେମିତି କରାଯାଏ ସେଟା ମଧ୍ୟ ଜାଣିଥିଲେ। ପିଲାମାନେ ମନେ ରଖିବ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ, ଯେମିତି ଆମର 2 ହେଲା, 2ର ଗୁଣନୀୟକ କେବଳ 1 ଓ 2। ଯାହାର କେବଳ ଦୁଇଟି ଗୁଣନୀୟକ ଥିବ ସେ ହେଲା ଆମର ମୌଳିକ ସଂଖ୍ୟା। କିନ୍ତୁ ଯାହାର 1 2ରୁ ଅଧିକ ଥିବ, ଯେମିତି ଆମର 6 ହେଲା, ଏହାର ଗୁଣନୀୟକ କେତେ ହେଲା? 1, 2, 3, 4, 2ରୁ ଅଧିକ, ତ ଏଇଟା ହେବ ଆମର ଯୌଗିକ ସଂଖ୍ୟା। ତ ଆମେ 1ରୁ 100 ମଧ୍ୟରେ ଥିବା ମୌଳିକ ଓ ଯୌଗିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କରିବା। ଦେଖ, ଏଇଠି 1ରୁ ଆମର 100 ମଧ୍ୟରେ ସଂଖ୍ୟା ଗୁଡ଼ିକ ଦିଆହେଇଛି। ପ୍ରଥମେ ଆମେ ଦେଖିବା 1ରୁ 10 ମଧ୍ୟରେ କେଉଁ ଗୁଡ଼ିକ ମୌଳିକ ଓ କେଉଁ ଗୁଡ଼ିକ ଯୌଗିକ। ତ ପ୍ରଥମେ ଆମର ଯେଉଁ ଗୁଡ଼ିକୁ କଲର କରାହେଇଛି, ଗ୍ରୀନ୍ କଲର, ସବୁଜ କଲର କରାହେଇଛି, ସେ ହେଲା ଆମର ମୌଳିକ ସଂଖ୍ୟା। ଯେମିତି ଆମର ହେଲା 2 ହେଲା, 3 ହେଲା, 5 ହେଲା, 7 ହେଲା, ଏ ହେଲା ଆମର ମୌଳିକ ସଂଖ୍ୟା। ଆଉ 1 ଆମର ନା ମୌଳିକ ଅଛି ନା ଯୌଗିକ, ଏ ହେଲା 1 ହେଲା ଆମର ସ୍ୱତନ୍ତ୍ର ସଂଖ୍ୟା। ତ ଯୌଗିକ କିଏ ହେଲା? 4 ହେଲା, 6, 8, 10, ଏ ହେଲା ଆମର ଯୌଗିକ ସଂଖ୍ୟା। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଲା ଆମର 2, ଆଉ ସବୁଠାରୁ କ୍ଷୁଦ୍ରତମ ଯୌଗିକ ସଂଖ୍ୟା ହେଲା ଆମର 4। ତାପରେ ଦେଖିବା 11ରୁ 20 ଭିତରେ ଆମର 11 ହେଲା ବା 13 ହେଲା, 17, 19, ଏ ହେଲା ଆମର ମୌଳିକ ସଂଖ୍ୟା। ଆଉ ଯେମିତି 12, 14, 15, 16, 18, 20, ଏ ହେଲା ଆମର ଯୌଗିକ ସଂଖ୍ୟା। 21ରୁ 30 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି? ଗୋଟିଏ 23 ଅଛି, ଆଉ ଗୋଟିଏ 29 ଅଛି। ଏ ହେଲା ଆମର ମୌଳିକ ସଂଖ୍ୟା। ଆଉ ଯେତେ ରହିଲେ ସେ ସବୁ ହେଲା ଯୌଗିକ ସଂଖ୍ୟା। 31ରୁ 40 ଭିତରେ କେବଳ ଦୁଇଟି ଗୁଣନୀୟକ ରହିଛି, 31 ଓ 37। 41ରୁ ଆମର 50 ଭିତରେ ମୌଳିକ ସଂଖ୍ୟା ହେଲା 41 ହେଲା, 43 ହେଲା, 47 ହେଲା। ଆଉ ଗୋଟିଏ ଆମେ ଜାଣିପାରିବା, ଯେଉଁ ସଂଖ୍ୟା ଗୁଡ଼ିକ କୌଣସି ଗୁଣନ ଖନ୍ଦାରେ ନାହିଁ, ଯେମିତି ଆମର 6 ହେଲା, ଏ 2ର ଗୁଣନ ଖନ୍ଦାରେ ରହିଛି, 3ର ଗୁଣନ ଖନ୍ଦାରେ ରହିଛି, 6ର ଗୁଣନ ଖନ୍ଦାରେ ରହିଛି, ତ ଏ ହେବ ଆମର ଯୌଗିକ ସଂଖ୍ୟା। କିନ୍ତୁ ଆମର 13, କେବଳ 13ରେ 1 ଗୁଣିଲେ ହିଁ 13, 13 ଫାର୍ଷ୍ଟ, ଆଉ ତା ଛଡ଼ା କୌଣସି ଗୁଣନ ଖନ୍ଦାରେ ନାହିଁ। ତାପରେ 51ରୁ 60 ପର୍ଯ୍ୟନ୍ତ ଆମର ଦୁଇଟା ରହିଲା, ଗୋଟିଏ 53 ରହିଛି ଆଉ ଗୋଟିଏ 59 ରହିଛି। ଏ ହେଲା ଆମର ମୌଳିକ ସଂଖ୍ୟା। ଆଉ ଯେଉଁ ଗୁଡ଼ାକ ରହିଲା ସେ ହେଲା ଯୌଗିକ ସଂଖ୍ୟା। 61ରୁ 70 ଭିତରେ ଆମର ଦୁଇଟି, 61 ଓ 67, 71, 73, 79, ଏ ହେଲା ଆମର ମୌଳିକ ସଂଖ୍ୟା। ଆଉ 72, 84, 85, 86, 87, 88, 80, ଏ ହେଲା ଆମର ଯୌଗିକ ସଂଖ୍ୟା। ତାପରେ ରହିଲା 83 ଆଉ 89, ଏ ହେଲା ମୌଳିକ, ଆଉ ଯେଉଁ ଗୁଡ଼ାକ ରହିଲେ ସେ ହେଲା ଯୌଗିକ ସଂଖ୍ୟା। 91ରୁ 100 ଭିତରେ କେବଳ ଗୋଟିଏ 97 ହେଲା ଆମର ମୌଳିକ ସଂଖ୍ୟା। ତ ଏବେ କୁହ, ଆମ 1ରୁ 100 ମଧ୍ୟରେ କେତେ ଡେସ୍ଟି ମୌଳିକ ସଂଖ୍ୟା? ତ ଆମେ ଯଦି ଗଣିବା, ହେଲା 25ଟି ଆମର ମୌଳିକ ସଂଖ୍ୟା ଓ ଡେସ୍ଟି ଯୌଗିକ ସଂଖ୍ୟା, ତ 75ଟି ଯୌଗିକ ସଂଖ୍ୟା ରହିଛି। ଆଉ ଗୋଟିଏ ଜିନିଷ ଜାଣିବା ଆମର, ଦେଖ, 3 ଆଉ 5 ଏ ଦୁଇଟା ହେଲା ମୌଳିକ, ତା ମଝିରେ ରହିଲା ଗୋଟିଏ ଯୌଗିକ ସଂଖ୍ୟା। ସେମିତି 5 ଓ 7, ଏହା ମଝିରେ ଗୋଟିଏ ମୌଳିକ ଯୌଗିକ ସଂଖ୍ୟା ରହିଛି। ତ ଏଇ ଯେଉଁ 5 ଆଉ 7 ବା 3 ଓ 5କୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଯେମିତି ଆମର ହେଲା 11 ଓ 13, ଏଇଟା 12 ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଛି, ଏ ଦୁଇଟା ହେଲା ଆମର ମୌଳିକ ସଂଖ୍ୟା। ଯେମିତି 17 ଆଉ 19, ଏହାର ଭିତରେ ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଛି, ତେଣୁ ଏ ହେଲା ଆମର ପରସ୍ପର ମୌଳିକ ସଂଖ୍ୟା। 2 ନମ୍ବର ହେଲା, ନିମ୍ନ ସାରଣୀରେ ଥିବା ସଂଖ୍ୟାମାନଙ୍କ ମଧ୍ୟରୁ ଯୌଗିକ ସଂଖ୍ୟାଗୁଡ଼ିକୁ ଚିହ୍ନଟ କରି ଗୋଲ ବୁଲାଅ। 2ରୁ ଏଠି 19 ପର୍ଯ୍ୟନ୍ତ ଦିଆହେଇଛି। ଏଇଥିରେ ଆମର କିଏ ମୌଳିକ ସଂଖ୍ୟା ହେଲା, ତ ସରି, ଯୌଗିକ ସଂଖ୍ୟା ହେଲା। ତ 2 ଆମର ମୌଳିକ ସଂଖ୍ୟା, 17, 5, 11, 19 ଏ ହେଲା ଆମର ମୌଳିକ ସଂଖ୍ୟା, କେବଳ 35 ହେଲା ଆମର ଯୌଗିକ ସଂଖ୍ୟା। 3, ତାପରେ ଏଇଟା ହେଲା ମୌଳିକ, 37 ମୌଳିକ, 13 ମୌଳିକ, 41 ମୌଳିକ, ଏ ଦୁଇଟା 42 ଆଉ 6 ହେଲା ଆମର ଯୌଗିକ ସଂଖ୍ୟା।
63 ମଧ୍ୟ ଆମର ଯୌଗିକ ସଂଖ୍ୟା, 18 ମଧ୍ୟ ଯୌଗିକ, 77, 22 ଆମେ ଉପର ସାରଣୀ ଦେଖିକି ମଧ୍ୟ ପୂରଣ କରିପାରିବା। ତାପରେ 29 ହେଲା ଆମର ମୌଳିକ, 81 ହେଲା ଆମର ଯୌଗିକ ସଂଖ୍ୟା, ଆଉ 21 ହେଲା ଆମର ଯୌଗିକ ସଂଖ୍ୟା। ଆଉ ଯେଉଁ ଗୁଡ଼ାକ ସଂଖ୍ୟା ଗୁଡ଼ିକ ରହିଲେ ସେ ହେଲା ଆମର ମୌଳିକ ସଂଖ୍ୟା। ଏଇ ଯେଉଁ ସାରଣୀରେ ଆମେ କେତୋଟି ଯୌଗିକ ସଂଖ୍ୟା ପାଇଲେ? ଆମେ 9ଟି, 1, 2, 3, 4, 5, 6, 7, 8, 9, ଆମେ 9ଟି ଯୌଗିକ ସଂଖ୍ୟା ପାଇଲେ। ତାପରେ କେତୋଟି ଡେସ୍ଟି ମୌଳିକ ସଂଖ୍ୟା ପାଇଲେ? ତ 15ଟି ମୌଳିକ ସଂଖ୍ୟା ପାଇଲେ। 3 ନମ୍ବର ରହିଛି ଆସ ଖେଳ ଖେଳିବା। ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ଗୁଡ଼ିକୁ ଗାର ଟାଣି ଯୋଡ଼ିବା। ଏଇଠି ଆମର 1ରୁ 59 ପର୍ଯ୍ୟନ୍ତ, 60 ପର୍ଯ୍ୟନ୍ତ ଲେଖା ଅଛି। ଆମେ ସେଥିରେ ଏ ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ଗୁଡ଼ିକୁ ଗାର ଟାଣିକି ଯୋଡ଼ିବା। 2ରୁ ଆରମ୍ଭ କରିବା, ସବୁଠାରୁ ସାନ ସଂଖ୍ୟା, ତାପରେ ରହିଛି 3, ତାପରେ 5, ତାପରେ 7, ତାପରେ ନେକ୍ସଟ ରହିଲା 11 ହେଲା ମୌଳିକ ସଂଖ୍ୟା, 11 ପରେ 13, 13 ପରେ ଆମେ 17କୁ ଯିବା, 17ରୁ 19, 19 ପରେ 23, 23ରୁ ଆମେ ଯିବା 29କୁ, 29ରୁ 31, 31ରୁ 37, ତାପରେ 41, 43, 47, 53, 59, ଏହିପରି ଆମେ ଏଇଠି ଆସିକି ସାରିବା। ତ ଏଇଟା ହେଲା ଆମର ମୌଳିକ ସଂଖ୍ୟା ଗୁଡ଼ିକ। ଆଉ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା ସେ ହେଲା ଆମର ଯୌଗିକ ସଂଖ୍ୟା।